ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅନ୍ତର୍ଗତ କମାରଡିହ ପଞ୍ଚାୟତର ସୁରେନ୍ଦ୍ର ବାରିକଙ୍କ ପୁଅ ଅକ୍ଷୟ ବାରିକ ଓରଫ କାଳିଆଙ୍କର ମୃତ୍ୟୁକୁ 36 ଦିନ ଅତିକ୍ରାନ୍ତ ହୋଇଯାଇଛି, କିନ୍ତୁ ପୋଲିସର ହାତ ଖାଲି। ଏଠି ସାଧାରଣ ଜନତାଙ୍କ ପ୍ରଶ୍ନ ଆସୁଛି, ମଙ୍ଗଳପୁର ପୋଲିସ କାହା ଚାପରେ ନୀରବ ହୋଇ ବସିଛି? ନେତାଙ୍କ ଚାପରେ ପୋଲିସ ଚେପା ହୋଇନିତ? ପୋଲିସ ତଦନ୍ତରେ ଅସନ୍ତୁଷ୍ଟ ହୋଇ ଅଞ୍ଚଳବାସୀ ଅକ୍ଷୟ ମୃତ୍ୟୁ ରହସ୍ୟ ଉନ୍ମୋଚନ ସଂଗ୍ରାମସମିତି ନାମରେ ମଞ୍ଚ ଗଠନ କରି ଗତ 12 ତାରିଖ ଠାରୁ କମାଡିହ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆନ୍ଦୋଳନ ଜାରି ରଖିଥିଲେ। 7 ଦିନ ବିତି ଯାଇଥିଲେ ମଧ୍ୟ ମଙ୍ଗଳପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଗ୍ରାମ ସମିତି କମିଟି ପକ୍ଷରୁ ଥାନା ଘେରାଉ କରାଯାଇଛି।
ଆଜ୍ଞା, ଆମେ ଶାନ୍ତିପ୍ରିୟ ଆନ୍ଦୋଳନ 7 ଦିନ ଧରି ଆମେ ଲଗାତାର କଲୁ। ଆମେ କୌଣସି ଭାଇଲେନ୍ସ କ୍ରିଏଟ୍ କରିନୁ, କୌଣସି ବେମତଲବରେ ଆନ୍ଦୋଳନ କିଛି କରିନୁ। ଶାନ୍ତିରେ ବସିଛୁ, ଶାନ୍ତିରେ ଆମେ ଭାଷଣ ଦେଇଛୁ। କିନ୍ତୁ ଆମକୁ ଆଇଆଇସି ଆମର ଅଧିକାରୀ ଯିଏ ଅଛନ୍ତି, ସେ ଆମକୁ 107ର ଦଫା 7 ଜଣଙ୍କୁ ଲଗେଇଛନ୍ତି, କିନ୍ତୁ ଆପଣ ଆମକୁ ବାଧ୍ୟ କରୁଛନ୍ତି ଯେ ଅଶାନ୍ତିପ୍ରିୟ ଆନ୍ଦୋଳନ କ୍ରିଏଟ୍ କରିବା ପାଇଁ। ଆମେ ଶାନ୍ତି, ଏଠି ଯେତିକି ଅଛନ୍ତି ଶାନ୍ତିପ୍ରିୟ ଆନ୍ଦୋଳନ କରିବାକୁ ଚାହୁଁଛୁ। ଆମେ କୌଣସି ବଦମାସ ଲୋକ ନୁହଁ କି ଖଳ ପ୍ରକୃତିର ଲୋକ ନୁହଁ। ଆମେ ଚାହୁଁଛୁ ଅକ୍ଷୟକୁ ନ୍ୟାୟ ଦରକାର, ନ୍ୟାୟ ମିଳୁ, ଯେକୌଣସି ପରିସ୍ଥିତିରେ ହଉ ତାକୁ ନ୍ୟାୟ ମିଳୁ। ଆଉ ଆମର କିଛି କୌଣସି ଦାବି ନାହିଁ। ସିବିଆଇ ତଦନ୍ତ ହେଉ, ଯେଉଁମାନଙ୍କ ନାଁରେ ଅଭିଯୋଗ କରାଯାଇଛି, ଯେଉଁମାନଙ୍କ ନାଁରେ ଲିଖିତ ଆକାରରେ ଏଫଆଇଆର୍ ଦିଆଯାଇଛି, ସେମାନଙ୍କୁ ପଲିଗ୍ରାଫ ଟେଷ୍ଟ କରାଯାଉ। ଆମେ ଏତିକି ଦାବି ରଖୁଛୁ, ଆଉ କିଛି ନୁହଁ।
ଅକ୍ଷୟର ଯେଉଁ ହତ୍ୟାକାରୀ, ଆପଣ ଯେଉଁ ଲଗାତାର ଆନ୍ଦୋଳନ ଚାଲିଛି, ଆଜି ଶେଷରେ ପୁଣି ରାସ୍ତାରୋକ ବା ଥାନା ଘେରାଉ, ଏ ପଛର କାରଣ କ'ଣ ହୋଇପାରେ ଆପଣ?
ଆଜ୍ଞା, ଆମେ 7 ଦିନ କାଳ ବସିନୁ, ପ୍ରଶାସନ କୌଣସି ପଦକ୍ଷେପ ନେଲାନି କି ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ନ ଆସିବାରୁ ଆମେ ବାଧ୍ୟ ହେଲୁ ଆସିକି ଥାନା ପାଖରେ ବସିବା ପାଇଁ। ଆମ ପାଖରେ କିଛି ବାଟ ନାହିଁ, ଯେହେତୁ ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିନି, ଆସିକି ଦେଢ଼ ମାସ ବିତିଗଲାଣି। ଆମେ ବାଧ୍ୟ ହେଲୁ ବସିବା ପାଇଁ। ଆଉ ଏମିତି ବସିକି ରହିବୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏଇଠି ବସିକି ରହିବୁ।
ମଙ୍ଗଳପୁର ଥାନା ଆଇଆଇସି ଯେଉଁ ଦାୟିତ୍ୱ ନେବା କଥା ଠିକ୍ ଭାବରେ ଦାୟିତ୍ୱ ତାଙ୍କର ତୁଲଉନାହାନ୍ତି, ଉପରିସ୍ଥ ଅଧିକାରୀ କ'ଣ ଜଣାଇବେ?
ସେ ବର୍ତ୍ତମାନ ଦୋଷୀକି ଛାଡ଼ିକି ବର୍ତ୍ତମାନ ନିର୍ଦ୍ଦୋଷୀମାନଙ୍କୁ ଫସା ଜାଲରେ ଫସାଇବା ପାଇଁ ଚାହୁଁଛନ୍ତି। 107 ଲଗେଇଛନ୍ତି, ତାପରେ ପୁଣି 107 ଲଗେଇବେ, ଲଗାତାର ଲଗେଇ ଚାଲିବେ। ଆମେ ଲଗାନ୍ତୁ, ସେଥିରେ ଆମେ ଡରିନୁ, ଆମେ ଭୟଭୀତ ନୁହଁ। ଆମେ ମହିଳାମାନେ ବହୁତ ଷ୍ଟ୍ରଙ୍ଗ ଅଛୁ। ସେମିତି ଆମେ ଡରିବା ମହିଳା ନୁହଁ ଯେ ଆମେ ଡରିକି ଆମେ ଦୁର୍ବଳ ହେଇଯିବୁ, ଛାଡ଼ି ପଳେଇବୁ, ସେମିତି ନୁହଁ। ଆମେ ଏଇଠି ବସିକି ରହିବୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏଇଠି ବସିକି ରହିବୁ ଧାରଣାରେ।
ମୁଁ ଶ୍ରଦ୍ଧାଞ୍ଜଳି ବାରିକ, ମୁଁ ଅକ୍ଷୟର ବଡ଼ ଭାଉଜ ହେବି।
ଯେଉଁ ଅକ୍ଷୟର ହତ୍ୟାକାଣ୍ଡରେ ଆଜକୁ ଦୀର୍ଘ ଦିନ ବିତି ଯାଇଥିଲେ, ପୋଲିସ ପ୍ରଶାସନ ସ୍ଥାଣୁତା, ଶେଷରେ ଆଜି ଥାନା ଘେରାଉ, କ'ଣ କହିବେ?
କ'ଣ କହିବି, ଏଥିରେ ଆମକୁ ନ୍ୟାୟ ନ ମିଳିବାରୁ ଆମେ ବାରମ୍ବାର ଜିଲ୍ଲା ମତଲବ ମଙ୍ଗଳପୁର ଥାନା ଅଧୀନସ୍ଥ ହେଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ନ୍ୟାୟ କିମ୍ବା ଆମକୁ ସେ ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ। ଆମେ ତା'ର ନ୍ୟାୟ ଏବଂ ଉପଯୁକ୍ତ ତଦନ୍ତ ଦାବିରେ ଆଜି ଦ୍ୱିତୀୟ ଥର ପାଇଁ ଥାନା ଘେରାଉ କରୁଛୁ।
ପୋଲିସ ପ୍ରଶାସନର ଯେଉଁ ସ୍ଥାଣୁତା, ନ୍ୟାୟ ପାଇବେ ବୋଲି ଆପଣ କେତେ ଆଶା?
ଆଶା ତ ନିଶ୍ଚୟ। ଆମେ ଇଏ ତ ଯେଉଁ ପୋଲିସ ପ୍ରଶାସନ ବନା ହେଇଛି କ'ଣ ପାଇଁ? ନ୍ୟାୟ ପାଇଁ ବନା ହେଇଛି। ତେଣୁକରି ଆମେ ତାଙ୍କ ଉପରେ ଯଥା ସମ୍ଭବ ରଖିଛୁ ନ୍ୟାୟ, ଯେ ଆମକୁ ନ୍ୟାୟ ମିଳିବ ବୋଲି। ଆଜି ନହେଲେ କାଲି ନିଶ୍ଚୟ ମିଳିବ। ଯେପର୍ଯ୍ୟନ୍ତ ଆମକୁ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଆମର ସଂଗ୍ରାମ ଜାରି ରଖିବୁ।
ଆପଣଙ୍କର ଯେଉଁ ଅଞ୍ଚଳ ତରଫରୁ ସାଧାରଣ ଲୋକଙ୍କ ସହିତ ଆଜି ଥାନାରେ ବସିଛନ୍ତି,
ଆଜ୍ଞା,
ଥାନା ଅଧିକାରୀ କ'ଣ?
ଥାନା ତ ଏପର୍ଯ୍ୟନ୍ତ ଥାନା ଅଧିକାରୀଙ୍କ ନିକଟରୁ ଏପର୍ଯ୍ୟନ୍ତ କିଛି ଉତ୍ତର ଆସୁନି। ସେମାନେ ତ ନିଜେ ତାଲା ପକାଇ ଘରେ ବସିଛନ୍ତି, ତ ଆମେ କେମିତି ବସିବୁ? ଜନସାଧାରଣ ତାଙ୍କ ଆସ୍ଥାରେ ଏପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କର ଦାୟିତ୍ୱ ଅଛି ଯେ ଆମେ କେମିତି ବସିବୁ, ଆମର କେମିତି କଥାଟା ବୁଝାଯିବ। ସେ ତ ତାଲା ପକାଇ ଘରେ ବସିଛନ୍ତି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।